ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ନିରଞ୍ଜନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦାବିଗୁଡ଼ିକ ହେଲା, ଗାଁ ସାଥୀମାନଙ୍କୁ ନରେଗା କାର୍ଯ୍ୟସ୍ଥଳୀରେ ଏନ୍ଏମ୍ଏମ୍ଏସ୍ରେ ଫଟୋ କ୍ୟାପଚରିଂ କରିବା ସହ ଉପସ୍ଥାନ ପକାଇବା ପାଇଁ ସମସ୍ତ କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍କୁ ନିର୍ଦ୍ଦେଶ ଦେବା, ସମସ୍ତ କାର୍ଯ୍ୟର ଡିମାଣ୍ଡ ସଂଗ୍ରହ ଗାଁ ସାଥୀ ମାଧ୍ୟମରେ କରାଯିବା ଓ ସେମି ସ୍କିଲ୍ଡ ମାଷ୍ଟର ରୋଲକୁ ଲେବର ପେମେଣ୍ଟ ସମୟରେ ପ୍ରତି ଫେଜ୍ରେ ଅନଲାଇନ୍ ଏଣ୍ଟ୍ରି କରିବା ସହିତ ମେଟେରିଆଲ ପେମେଣ୍ଟ କରାଯିବା ଆଦି ଦାବି ରହିଛି। ଆଗାମୀ 2 ଦିନ ମଧ୍ୟରେ ସଂଘର କର୍ମକର୍ତ୍ତା ଓ ବିଡିଓଙ୍କ ସହ ଆଲୋଚନା କରାଯିବ ବୋଲି ଏବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ସଂଘ ସହ ଆଲୋଚନା ନକରି ସଂଘର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ସୋମବାରଠାରୁ ବ୍ଲକ ପରିସରରେ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ସଭାପତି ରବୀନ୍ଦ୍ରନାଥ ଗୌଡ଼ ଓ ସାଧାରଣ ସମ୍ପାଦକ ଚରଣ ନାୟକ ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।